ବର୍ଷା ନାଁ ଶୁଣିଲେ ମନକୁ ଆସେ ଏକ ଭିନ୍ନ ଅନୁଭୂତି। ଆଉ ଏ ବୈଶାଖ ତାତିରେ ବର୍ଷା ଦିଏ ମନ ଓ ତନକୁ ଶାନ୍ତି। କୋଭିଡ ସହ ତାଳ ଦେଇ ହୁ ହୁ ହୋଇ ମାଡ଼ି ଚାଲିଥିଲା ତାପମାତ୍ରା, କିନ୍ତୁ ଆଜି କାହିଁ କୁଆଡ଼ୁ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ଅପରାହ୍ନରେ ଅନ୍ଧାର କରିଦେଲା ଚାରିଆଡ଼େ। ଝିପିଝିପି ବର୍ଷାରେ ଭିଜେଇ ଦେଲା ସବୁଠି। ଲକଡାଉନରେ ଘରେ ଥିବା ସମସ୍ତଙ୍କୁ ଦେଇଛି ଆଶ୍ୱସ୍ତି। ରାଜଧାନୀ ରାସ୍ତାଘାଟ ସିନା ସୁନସାନ, ହେଲେ ଏଇ ପବନ ବର୍ଷାରେ ହସି ହସି ଦୋହଲିବାରେ ଲାଗିଲେ ସବୁଜ ବୃକ୍ଷ ସବୁ। ଟିପ୍ ଟିପ୍ ବର୍ଷାରେ ଝୁମିଲେ ଖୁସି ମନରେ। ତଥାପି ମଣିଷ ମନରେ ରହିଗଲା ଅବସୋସ। ଏ ଲକଡାଉନରେ ରାସ୍ତାରେ ବୁଲି ନେଇ ହେଲା ନାହିଁ ବର୍ଷାର ମଜା। ଆଉ ଟିକେ ଅଧିକ ବର୍ଷି ନଥାନ୍ତା ଏଇ ଅଦିନିଆ ବର୍ଷା? ଭଲ କି ଭିଜିଥିଲେ ରାତିଟା ଭଲରେ ନିଦ ଜରିଆରେ କଟିଥାନ୍ତା ବସ୍ତି ବାସିନ୍ଦାଙ୍କର। ତେବେ ଅଦିନ ମେଘକୁ ଭରସା କେତେ? ତଥାପି କରୋନା ଆତଙ୍କ ଭିତରେ କିଛି ତ ଖୁସି ଦେଇଛି ଏ ବର୍ଷା। ଭୁବନେଶ୍ୱରରୁ ରାଜକୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।